କରିଛି ମା ତୋ ନାମ।
ଠାକୁର ଚାଲି ଯାଉଛନ୍ତି ନା, ଆମେ ରହିପାରୁନୁ ବା ସମ୍ଭାଳି ପାରୁନୁ।
ପହଞ୍ଚିଲେଣି, ଦୀର୍ଘ ଦେଢ଼ ଘଣ୍ଟା ହେଲାଣି। ଯିଏକି ଆପଣ ନାଳ ବି ଦେଖୁଥିବେ।
Hey guys, welcome back to my YouTube channel Somnath Sahu. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟିକୁ ଆରମ୍ଭ କରିବା। ଆଜିକାର ବ୍ଲଗ୍ ମା କାଳୀଙ୍କ ଉପରେ ପୁଣି ହେବାକୁ ଯାଉଛି। ଗତ ବ୍ଲଗ୍ରେ ମୁଁ ଯେମିତି ଆପଣମାନଙ୍କୁ ସବୁ କହିଥିଲି, ଆମ ବିଦ୍ୟାଧରପୁର ଗ୍ରାମରେ ଏବେ ମେଲଣ ଚାଲିଛି। ମାନେ ମାଙ୍କ ବିନା ଆମର ମେଲଣ ଅସମ୍ଭବ। ମାନେ ମା କାଳୀଙ୍କ ବିନା ବିଦ୍ୟାଧରପୁର ଗ୍ରାମରେ ମେଲଣ ଅସମ୍ଭବ। ମାଙ୍କ ଯୋଗୁଁ ଆମର ମେଲଣ। ମାନେ ଭକ୍ତମାନେ କେତେ ଖୁସି ଅଛନ୍ତି, ମାନେ ମା ଅଛନ୍ତି ବୋଲି। ମା ଆଜି ବାହାରି ଯିବେ ପାଣିକି ବିସର୍ଜନ ହେବାକୁ। ମାନେ ମା ଯେତେବେଳେ ବାହାରିକି ମନ୍ଦିରରୁ ପାଣି ପର୍ଯ୍ୟନ୍ତ ଯିବେ ବିସର୍ଜନ ହେବାକୁ, ମୁଁ ସେ ସବୁର ଦୃଶ୍ୟ ଏଇ ମାନେ ବ୍ଲଗ୍ରେ ମୁଁ ଆପଣମାନେ ସମସ୍ତଙ୍କୁ ଦେଖେଇବି। ଆଉ ଆଶା କରୁଛି ଆପଣମାନେ ଏ ବ୍ଲଗ୍ଟିକୁ ନିଶ୍ଚୟ ଦେଖିବେ। ଯେଉଁ ଭକ୍ତମାନେ ବି ବାହାରେ ରହିଛନ୍ତି, ମାଆଙ୍କୁ ଦର୍ଶନ କରିବାକୁ ଆସିପାରୁନାହାନ୍ତି, ସେଇ ଭକ୍ତମାନେ ଏ ବ୍ଲଗ୍ ମାଧ୍ୟମରେ ମାଆଙ୍କୁ ଦର୍ଶନ କରନ୍ତୁ ଆଉ ମାଆଙ୍କର କୃପା ଭକ୍ତି ମାନେ ପ୍ରାପ୍ତ କରନ୍ତୁ। କାହିଁକିନା ଏସବୁ ଦୃଶ୍ୟ ଆଉ ମାଆଙ୍କର ଏଇ ମାନେ ଯେମିତି ମେଲଣ, ମା ଏବେ ଯିବେ ଯେଉଁ ମନ୍ଦିରକୁ, ମନ୍ଦିରରୁ ବାହାରିକି ବିସର୍ଜନ ହେବାକୁ ଯିବେ, ମାଆଙ୍କର ମାନେ ଗ୍ରାମ ଯେଉଁ ଆମର ଛକ ଛକରେ ଯେମିତି ମାନେ ମାଆଙ୍କର ଧୂପ ଆଉ ମାଆଙ୍କ ସେବା ପାଇଁ ପୂଜା ହବ, ମାନେ ପଣା ଦିଆହବ। ମାନେ ବିଭିନ୍ନ ଭକ୍ତ ସବୁ ମାନେ କୋଉଠୁ କୋଉଠୁ ଦୂରରୁ ଆସିକି କିଏ କିଏ ମାନସିକ କରୁଥିବ, ନଡ଼ିଆ ବି ବାଡ଼ଉଥିବ ମାଆଙ୍କ ପାଇଁ। ଆପଣମାନେ ସବୁ ଏଇ ବ୍ଲଗ୍ରେ ସବୁ ଦେଖିପାରିବେ। ଆଉ ଆଶା କରୁଛି ଆପଣମାନେ ଏଇ ବ୍ଲଗ୍ଟିକୁ ନିଶ୍ଚୟ ଦେଖିବେ, ଅଧାରୁ କାଟିବେନି। କାହିଁକିନା ଅଧାରୁ କାଟିଲେ ଆପଣମାନେ ମାଆଙ୍କର କୃପା ଭକ୍ତି ଜମାରୁ ବି ଲାଭ କରିପାରିବେନି। କାହିଁକିନା ଏସବୁ ଦୃଶ୍ୟ ବର୍ଷକୁ ଥରେ ଦେଖିବାକୁ ମିଳେ। ଆଉ ଯଦି ବି ଆପଣମାନଙ୍କର କିଛି ମାନସିକ କରୁଛନ୍ତି, ଯଦି ଆସିପାରୁନାହାନ୍ତି, ମୁଁ ଏଇ ବ୍ଲଗ୍ରେ କହିବାକୁ ଚାହୁଁଛି, ଆପଣମାନେ ଥରୁଟିଏ ବିଦ୍ୟାଧରପୁର ଗ୍ରାମକୁ ମା କାଳୀଙ୍କ ପାଖକୁ ବର୍ଷକୁ ଥରୁଟିଏ ଯେମିତି ହେଲେ ବି ଆସନ୍ତୁ। କାହିଁକିନା ଏଇ ଦୃଶ୍ୟ ମାଆଙ୍କର ଆଉ ଏଇ ମାଆଙ୍କର ରୂପ ଦେଖିବାକୁ ମିଳିବନି। ମା ବି ଆମର ଯେଉଁ ଏବେ ଯିବେ ବାହାରିକି, ଆପଣମାନେ ସବୁ ମୁଁ ଏଇ ବ୍ଲଗ୍ରେ ଦେଖେଇବି, ଆପଣମାନେ ମାର୍କ କରିବେ, ମାଆଙ୍କର ମାନେ ମୁହଁଟା ଯେମିତି ଶୁଖି ଯାଇଥିବ। ମା ବି ନିଜେ ମାନେ ମନ ଦୁଃଖ କରନ୍ତି। ଆମର ଇଏ ହେଲେ ମାନସିକ ଠାକୁରାଣୀ। ମାନେ ମୁଁ ନିଜେ ବି କହିପାରୁନି, କିଛି ଚମତ୍କାରିତା ଏମିତି ମାଆଙ୍କର ଅଛି, ଘଟିଛି, ଆମେ ନିଜେ ବି ସେସବୁ ଦେଖିଛୁ। ଆଉ ସବୁ ତ ମାନେ ଏମିତି କିଛି ମାନେ ଗୁପ୍ତ କଥା ରହିଛି, ମାନେ ସେ କଥା ମାନେ କହିବି ହବନି ଏଇ ବ୍ଲଗ୍ରେ। ଆଉ ଆମେ ତ ନିଜେ ଅନୁଭବ ବି କରିଛୁ। ଆଉ ମୁଁ ଯେମିତି ଗତ ବ୍ଲଗ୍ରେ କହିଥିଲି ଯେ ଭକ୍ତମାନେ ଦେଖିଛନ୍ତି ମା ମାନେ ନିସ୍ତବ୍ଧ ରାତିରେ ମା ଏଠି ଆମର ଭ୍ରମଣ ବି କରନ୍ତି। ଆମର ଏପଟେ ଆଉ ଜଣେ ଗ୍ରାମଦେବୀ ଅଛନ୍ତି, ମା ବୁଢ଼ୀ ଜାଗୁଳି ଆଉ ମା କାଳୀ, ଏମାନେ ରାତ୍ରିରେ ମାନେ ଭ୍ରମଣ ବି କରନ୍ତି, ଭକ୍ତମାନେ ମାନେ ଦେଖି ବି ଛନ୍ତି। ଆଉ ସେଥିଯୋଗୁଁ ମୁଁ ଭାବିଲି, ଆଉ ଯେଉଁ ଭକ୍ତମାନେ ବି ବାହାରେ ରହିଛନ୍ତି, ଦର୍ଶନ କରିପାରୁନାହାନ୍ତି, ଏଇ ବ୍ଲଗ୍ ମାଧ୍ୟମରେ ମାଆଙ୍କୁ ଦର୍ଶନ କରନ୍ତୁ ଆଉ ମାଆଙ୍କର କୃପା ଭକ୍ତି ପ୍ରାପ୍ତ କରନ୍ତୁ। ତାପରେ ମୁଁ ସବୁ ଦେଖାଉଛି, ମା ମନ୍ଦିରରୁ ବାହାରିକି ଯିବା ପର୍ଯ୍ୟନ୍ତ ସବୁ ଦୃଶ୍ୟ ଆପଣମାନଙ୍କୁ ସବୁ ଦେଖାଉଛି। ଆପଣମାନେ ଏ ବ୍ଲଗ୍ଟିକୁ ନିଶ୍ଚୟ ଦେଖନ୍ତୁ। ତ ଏବେ ଚାଲନ୍ତୁ ଯିବା, ମାଆଙ୍କର ମନ୍ଦିରରୁ ବାହାରିଲେଣି କି କ'ଣ ବାହାରି ନାହାନ୍ତି, ଏମିତି ସେସବୁର ଦୃଶ୍ୟ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଚାଲନ୍ତୁ ଏବେ ଯିବା।
ନଡ଼ିଆ କେତେ ଅଛି? କୋଉଠି ଅଛି ନଡ଼ିଆ? ଦୁର୍ଗା ମେଳାରେ ଯୋଉ
1:40। ଦେଖୁନ, 1:40। କ'ଣ କରିବି କୁହ?
ଦେଖିପାରୁଥିବେ, ଏବେ ମା ବାହାରକୁ ବାହାରି ଗଲେଣି। ଏବେ ମାଆଙ୍କର ଫୁଲ ସଜା ସେବା ଚାଲିଛି। ଇଏ ହେଲେ ଆମର ବଡ଼ କାଳୀ ମା। ଆଉ ଯିଏ ସେପଟେ ଯିଏ ଅଛନ୍ତି, ମୁଁ ଆପଣମାନଙ୍କୁ ସବୁ କ୍ୟାମେରାରେ ଦେଖେଇବି। ସେପଟେ ଯିଏ ଅଛନ୍ତି ସିଏ ସାନ କାଳୀ ମା। ଇଏ ହେଲେ ଆମ ବଡ଼ କାଳୀ ମା।
ଏଇଟା ୟୁଟ୍ୟୁବରେ ସାଙ୍ଗେ ସାଙ୍ଗେ ଦିଆହବ। ଭାଇ ମୋର ଆସିଗଲା ୟୁଟ୍ୟୁବ ବାଲା।
ଦେଖିପାରୁଥିବେ, ଏଠି ଯେଉଁ ମାଆକୁ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ହେଲେ ଆମ ସାନ କାଳୀ ମା। ଦେଖିପାରୁଥିବେ କେତେ ସୁନ୍ଦର ତା ମୁହଁ। ମାନେ ଯେତେ ବି ସୁନ୍ଦରତା ଅଛି, ସବୁ ସୁନ୍ଦର ଆଠୁ ହିଁ ସୃଷ୍ଟି। ଯେତେ ଦେବତା, ମାନବ, ଗନ୍ଧର୍ବ, କିନ୍ନର ଅଛନ୍ତି, ସମସ୍ତଙ୍କ ସୁନ୍ଦର ଆଠୁ ହିଁ ସୃଷ୍ଟି। ମାନେ ଇଏ ହେଲା ମା ଆଦିଶକ୍ତି, ମାନେ ଆଙ୍କଠୁ ସବୁ ସୃଷ୍ଟି। ଏଇ ଯେଉଁ ମୁଖକୁ ଆପଣମାନେ ଏବେ କ୍ୟାମେରା ମାଧ୍ୟମରେ ଦର୍ଶନ କରୁଛନ୍ତି, ଇଏ ସାଧାରଣ ମୁଖ ନୁହଁ, ଇଏ ମା ଆଦିଶକ୍ତିର ମୁଖ।
ସାଙ୍ଗେ ସାଙ୍ଗେ ଦିଆହବ।
ଆପଣମାନେ ସେତିକି ଭାଗ୍ୟଶାଳୀ ବୋଲି ଆଜି ତା ମୁଖକୁ କ୍ୟାମେରା ମାଧ୍ୟମରେ ଦର୍ଶନ କରୁଛନ୍ତି। ଯେଉଁମାନେ ବାହାରେ ଅଛନ୍ତି, ମାଆଙ୍କ ପାଖକୁ ଆସିପାରିନାହାନ୍ତି, ସେଇ ବ୍ଲଗ୍ ମାଧ୍ୟମରେ ମାଆଙ୍କୁ ଦର୍ଶନ କରନ୍ତୁ ଆଉ ମାଆଙ୍କର ଭକ୍ତି ପ୍ରାପ୍ତ କରନ୍ତୁ। ମା ପୀଠର ଗୋଟେ ରହସ୍ୟ ଅଛି। ଯଦି ଆପଣଙ୍କୁ କିଛି ତନ୍ତ୍ର ମନ୍ତ୍ର ହେଇଛି କି ଆପଣଙ୍କ ଘରେ କିଛି କ୍ଲେଶ ବାଧାବିଘ୍ନ ଘଟୁଛି କି ଆପଣଙ୍କ ଘରେ କିଛି ଖରାପ ଶକ୍ତି ବାସ କରୁଛି, ମାନେ ମାଆଙ୍କ ପୀଠରେ ମାନେ ଏମିତି କିଛି ଜିନିଷ ଅଛି, ମାନେ ଆପଣଙ୍କର ସବୁ ବାଧା ବିଘ୍ନ, କ୍ଲେଶ ଆଉ କିଛି ଘରେ ଯଦି ଖରାପ ଶକ୍ତି ବାସ କରୁଛି, ସବୁ ଦୂରେଇ ଯିବ। ମାନେ ଆପଣମାନେ ଏଠିକି ଆସିକି ମାଆଙ୍କର ଖଣ୍ଡା ଧୁଆ ପାଣି ଆଉ ମାଆଙ୍କର କେଶରୁ ଟିକେ ନେଇକି, ମାନେ ଖଣ୍ଡା ଧୁଆ ପାଣି ଆପଣ ପିଇବେ ଆଉ କେଶକୁ ଯେଉଁ ନେବେ, ମାନେ ଡେଉଁରିଆ ମାଧ୍ୟମରେ ଗଳାରେ ଧାରଣ କଲେ ସବୁ ବାଧା ବିଘ୍ନ, ଘରେ ବି ଯାହା ଖରାପ ଶକ୍ତି ବାସ କରିଥିବ, ସବୁ କ୍ଲେଶ ସବୁ ଦୂରେଇ ଯିବ। କାହିଁକିନା ଆ ପାଖରେ କିଛି ତନ୍ତ୍ର ମନ୍ତ୍ର, ଖରାପ ଶକ୍ତି କିଛି କାମ କରେନି। ଏବେ ମାଆଙ୍କ ପାଖରେ ନଡ଼ିଆ ବାଡ଼ା ଚାଲିଛି, ଦେଖିପାରୁଥିବେ। କାହିଁକିନା ଯେଉଁମାନେ ମାନସିକ କରିଥାନ୍ତି, ସିଏ ଆସି ମାଆଙ୍କ ପାଦ ତଳେ, ମା ଯେତେବେଳେ ଉଠିବେ ସେତିକିବେଳେ ମାଆଙ୍କ ପାଦ ତଳେ ସେମାନେ ନଡ଼ିଆ ବାଡ଼ାନ୍ତି। ଆଉ ଗୋଟେ ବି କଥା ଜାଣିଥାନ୍ତୁ, ଯଦି ଛୋଟ ପିଲାମାନଙ୍କୁ କିଛି ଖରାପ ଦୃଷ୍ଟି ପଡ଼ିଥାଏ, ତାହେଲେ ସେମାନେ ବି ଏଠି ଆସିକି ମାଆଙ୍କ ଖଣ୍ଡା ଧୁଆ ପାଣି ପିଇବେ ଆଉ ମାଆଙ୍କର କେଶରୁ ଟିକେ ନେଇକି ଡେଉଁରିଆ ମାଧ୍ୟମରେ ଗଳାରେ ଧାରଣ କଲେ ସେମାନଙ୍କର ଖରାପ ଦୃଷ୍ଟି, ଯାହାର ବି ଖରାପ ଦୃଷ୍ଟି ତାଙ୍କ ଉପରେ ପଡ଼ିଥିବ, ସେ ସବୁ ଦୂର ହେଇଯିବ। ଆଉ କିଛି ଜ୍ୱର ବ୍ୟାଧି ବି ତାଙ୍କୁ ଯଦି ହେଇଥିବ, ସେ ସବୁ ବି ଦୂର ହେଇଯିବ। କାହିଁକି ନା ମାଆଙ୍କ ଉପରେ ଯାହାର ବି ବିଶ୍ୱାସ ଅଛି, ଖରାପ ଶକ୍ତି ତାର କିଛି ବି ଖରାପ କରିପାରିବନି। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ତୈ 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 ନମୋ ନମଃ। ମା ଲୋ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା ଲୋ ମା। ଏ ଯେଉଁ ଲୁଗା ଆପଣମାନେ ଦେଖୁଛନ୍ତି ତଳେ ପଡ଼ିଛି, ଇଏ ମାଆଙ୍କ ପାଇଁ ମାନେ ତଳେ ପଡ଼ିଛି। କାହିଁକି ନା ମା ଯେତେବେଳେ ଯିବେ, ଭକ୍ତମାନେ ମାଆଙ୍କୁ ଯେତେବେଳେ କାନ୍ଧେଇକି ନେଇକି ଯିବେ, ଏ ଲୁଗା ପରା ହେଇଥିବ। ମାନେ ମନ୍ଦିରଠୁ ନାଳ କୂଳ ଯାଏଁ ଏମିତି ଲୁଗା ମାନେ ପରା ହେଇଥିବ। କାହିଁକିନା ଭକ୍ତମାନେ ସବୁ ଯେଉଁ ଯେଉଁ ଭକ୍ତମାନଙ୍କର ମାନସିକ ଥିବ, ସିଏ ପ୍ରତି ସାହି ସାହିରେ ଏମିତି ଲୁଗା ପାରିଥିବେ। କାହିଁକିନା ତାଙ୍କ ମନରେ ବିଶ୍ୱାସ ଯେ ଆମ ମା ଆସୁଛନ୍ତି, ମା ଯେମିତି ଖାଲି ପାଦରେ ନ ଚାଲିକି ଯିବେ, ସେଥିପାଇଁ ସେ ଲୁଗା ପାରିଥାନ୍ତି। ମାନେ ଆପଣମାନେ ଭାବୁଥିବେ, ମାଆଙ୍କୁ ତ ଭକ୍ତମାନେ କାନ୍ଧେଇକି ନେଉଛନ୍ତି, ପୁଣି ଲୁଗା କାହିଁ ପରା ହେଇଛି? କାହିଁକିନା ଆମ ଗ୍ରାମବାସୀମାନଙ୍କର ମନୋଭାବ ଏମିତି, ମାନେ ଏମିତି ତାଙ୍କ ଭକ୍ତିଭାବ, ସିଏ ଭାବନ୍ତି ଯେ ମାନେ ମା ନିଜେ ସ୍ୱୟଂ ଚାଲି ଚାଲି ଆସୁଛନ୍ତି, ସେଥିପାଇଁ ମାଆଙ୍କ ପାଇଁ ଲୁଗା ପରା ହେଇଛି। ମାନେ ପ୍ରତି ସାହିରେ ନଡ଼ିଆ ବାଡ଼ା ହେଉଥିବ, ମାନେ ହଳଦୀ ପାଣି ପଡ଼ୁଥିବ ମାଆଙ୍କ ପାଇଁ। ଆପଣମାନେ ସବୁ ଆଗକୁ ଏ ବ୍ଲଗ୍ରେ ସବୁ ଦେଖିପାରିବେ କେମିତି ପ୍ରତି ସାହି ସାହିରେ କେମିତି ହଳଦୀ ପାଣି ଛିଞ୍ଚା ହେଉଥିବ, ନଡ଼ିଆ କେମିତି ଭକ୍ତମାନଙ୍କର ଯେଉଁମାନଙ୍କର ମାନସିକ ଥିବ ସେସବୁ ନଡ଼ିଆ ବାଡ଼ଉଥିବେ, ଆପଣମାନେ ସବୁ ଦେଖିପାରିବେ। ଏବେ ଭକ୍ତମାନେ ମାଆଙ୍କୁ କାନ୍ଧେଇକି ବୁଲିବାକୁ ଆରମ୍ଭ କରିସାରିଲେଣି।
ଆପଣମାନେ ଦେଖିପାରୁଥିବେ କେମିତି ଭକ୍ତମାନେ ମାଆଙ୍କୁ କାନ୍ଧେଇଛନ୍ତି। କାହିଁକିନା ଆମର ଗୋଟେ ପ୍ରଥା ଅଛି ଯେ ମା ଆମର ଯେତେବେଳେ ମାନେ ଭକ୍ତମାନଙ୍କ କାନ୍ଧରେ ଯିବେ, ସିଏ ପ୍ରଥମେ ମାନେ ମନ୍ଦିର ପାଖରେ ବୁଲିବେ ଆଉ ଗୋଟେ ଗୋଟେ ଛକରେ ଏମିତି ବୁଲିବେ। ଆଉ ଯେଉଁଠି ନାଳ କୂଳକୁ ଯିବେ, ଯେଉଁଠି ମାନେ ନାଳ କୂଳକୁ ଯେଉଁଠି ବିସର୍ଜନ ହେବେ, ସେଠି ଲାଷ୍ଟ ଥର ପାଇଁ ବୁଲିବେ, ତାପରେ ବିସର୍ଜନ ହେବାକୁ ଯିବେ। ଦେଖିପାରୁଥିବେ ସବୁ। ସାନ କାଳୀ ମାଙ୍କର ଏବେ ପୂଜାର୍ଚ୍ଚନା ଚାଲିଛି। ପୂଜାର୍ଚ୍ଚନା ସରିଲା ପରେ ଭକ୍ତମାନେ ମାଆଙ୍କୁ ମାନେ ଉଠେଇବେ, ଉଠେଇକି କାନ୍ଧେଇବେ, କାନ୍ଧେଇକି ବୁଲି ସାରିଲା ପରେ ମା ବାହାରିବେ। ଟିକେ ପୂର୍ବରୁ ଯେଉଁ ଦେଖୁଥିଲେ ସିଏ ବଡ଼ କାଳୀ ମା। ବଡ଼ କାଳୀ ମାଙ୍କୁ ଭକ୍ତମାନେ କାନ୍ଧେଇ ସାରିଲେଣି, କାନ୍ଧେଇ ସାରିକି ବୁଲେଇ ବି ସାରିଲେଣି। କିନ୍ତୁ ସାନ କାଳୀ ମାଙ୍କର ପୂଜାର୍ଚ୍ଚନା ଚାଲିଥିଲା, ସେଥିପାଇଁ ବଡ଼ କାଳୀ ମା ଏବେ ରହିଛନ୍ତି। ସାନ କାଳୀ ମାଙ୍କର ପୂଜାର୍ଚ୍ଚନା ସରିଲା ପରେ ବଡ଼ କାଳୀ ମା ବାହାରିବେ, ତାପରେ ସାନ କାଳୀ ମା ତାଙ୍କ ପଛରେ ବାହାରିବେ। ଦେଖିପାରୁଥିବେ ସବୁର ଦୃଶ୍ୟ, ଆପଣମାନେ ସବୁ ଦେଖିପାରୁଥିବେ। ଏବେ ଭକ୍ତମାନେ ମାଆଙ୍କୁ କାନ୍ଧିବାକୁ ପ୍ରସ୍ତୁତ ହେଲେଣି, ଦେଖିପାରୁଥିବେ। ଏବେ ମା ଆମର ବୁଲିବେ, ବୁଲି ସାରିଲା ପରେ ମା ତାପରେ ବଡ଼ କାଳୀ ମାଙ୍କ ପଛରେ ମା ବାହାରିବେ। ଗ୍ରାମର ଜଣେ ଭକ୍ତ ମାଆଙ୍କ ପାଇଁ କେମିତି ଆଳତି କରୁଛନ୍ତି ଦେଖିପାରୁଥିବେ। ମାନେ ସେମିତି ଆଗକୁ ଆହୁରି ବହୁତ କିଛି ଦୃଶ୍ୟ ଦେଖିବାକୁ ମିଳିବ। ମାନେ ମାଆଙ୍କ ପାଇଁ କେତେ ପୂଜାର୍ଚ୍ଚନା ଚାଲୁଥିବ, ଆପଣମାନେ ସବୁ ଏ ବ୍ଲଗ୍ରେ ଦେଖିପାରିବେ। ମାନେ ପ୍ରତି ସାହିରେ ମାଆଙ୍କ ପାଇଁ କେମିତି ପୂଜାର୍ଚ୍ଚନା କରୁଥିବେ, ନଡ଼ିଆ ମାଆଙ୍କ ପାଦ ତଳେ କେମିତି ବାଡ଼ଉଥିବେ, କେମିତି ମାନେ ଏମିତି ବହୁତ କିଛି ଦୃଶ୍ୟ ଆପଣମାନଙ୍କୁ ସବୁ ମାନେ ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ମାନେ ହଳଦୀ ପାଣି କେତେ ଭକ୍ତମାନେ ଅଛନ୍ତି, ହଳଦୀ ପାଣି ମାଆଙ୍କ ଚଲା ବାଟରେ ଛିଞ୍ଚୁଥିବେ। ଯେଉଁମାନଙ୍କର ମାନସିକ ଅଛି, ସିଏ ମାଆଙ୍କ ପାଦ ତଳେ ନଡ଼ିଆ ବି ବାଡ଼ଉଥିବେ। ସେ ସବୁର ଦୃଶ୍ୟ ଆପଣମାନେ ଦେଖିପାରିବେ। ବ୍ଲଗ୍ରେ ଲାଗି ରହିଥାନ୍ତୁ, ସବୁ ଦୃଶ୍ୟ ଆପଣମାନେ ଏଇଠି ଦେଖିପାରିବେ। ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରୁଥିବେ, ମାଆଙ୍କ ସେବାରେ ଜଣେ ଭକ୍ତ କେମିତି ରହିଛନ୍ତି, ବାଡ଼ି ଧରିକି କେମିତି ତାର ସାଇଡ଼୍ କରୁଛନ୍ତି।
କାହିଁକିନା ମା ଆସିବା ବାଟରେ କାଳେ ମାଆଙ୍କ ମୁକୁଟରେ ତାର ଫାର ବାଜିଯିବ, କିଛି ଅସୁବିଧା ହେବ। ସେଥିଯୋଗୁଁ ସେ ପ୍ରତିବର୍ଷ ମାଆଙ୍କ ସେବାରେ ଏମିତି ଥାଆନ୍ତି, ମାନେ ବାଡ଼ି ଧରିକି ତାର ଫାରକୁ ସବୁ ସାଇଡ଼୍ କରନ୍ତି, କାହିଁକିନା କିଛି ବି ଅସୁବିଧା ହେବ। ଦେଖନ୍ତୁ କେମିତି ଲୁଗା ପରା ହେଇଛି, ଦେଖିପାରୁଥିବେ କେମିତି ସବୁ ଲୁଗା ପରା ହେଇଛି, ମାନେ ରୋଡ଼ ଧୁଆ ହେଇଛି, ରୋଡ଼ ଧୁଆ ହେଇକି ଲୁଗା ପରା ହେଇଛି। ମାନେ ମାଆଙ୍କ ଚଲା ବାଟରେ ଏମିତି ସବୁ ମାନେ ରୋଡ଼ ସବୁ ଧୁଆ ହେଇଥିବ, ରୋଡ଼ ଧୁଆ ହେଇକି ଲୁଗା ପରା ହେଇଥିବ। ଯେଉଁମାନଙ୍କର ବି ମାନେ ଯେଉଁମାନଙ୍କର ମାନସିକ ଅଛି ଭକ୍ତମାନଙ୍କର, ସିଏ ଏମିତି ଲୁଗା ପାରିଥିବେ। ଆଉ ଦେଖିପାରୁଥିବେ କେମିତି ଭକ୍ତମାନେ ସବୁ ନଡ଼ିଆ ଧରିଛନ୍ତି। ନଡ଼ିଆ ବି କେମିତି ଏଇଠି ଦେଖନ୍ତୁ, କେମିତି ନଡ଼ିଆ ମାନେ ପଡ଼ିଛି, ମାନେ ଭଙ୍ଗା ହେଇକି ନଡ଼ିଆ ପଡ଼ିଛି। ମାନେ କିଛି ଭକ୍ତ ଅଛନ୍ତି ଏଇଠି ନଡ଼ିଆ ବି ଭାଙ୍ଗୁଛନ୍ତି, ଦେଖିପାରୁଥିବେ। କିନ୍ତୁ ଯଦି ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କର କିଛି ମାନସିକ ଅଛି, ନଡ଼ିଆ ବାଡ଼େଇବାର ମାନସିକ ଅଛି, ଆପଣ ବହୁତ ସତର୍କତା ସହିତ ନଡ଼ିଆ ଭାଙ୍ଗନ୍ତୁ, କାହିଁକି ନା ଏମିତି କିଛି ଦୁର୍ଘଟଣା ଘଟିଛି, ମାନେ ଭିଡ଼ ମଧ୍ୟରେ ଏମିତି ଭକ୍ତମାନେ ନଡ଼ିଆ ବାଡ଼େଇବା ଫଳରେ ମାନେ କିଛି ଭକ୍ତମାନଙ୍କର ଆଙ୍ଗୁଠିରେ ଆଘାତ ଲାଗିଛି, ତାଙ୍କ ଆଙ୍ଗୁଠି ଫାଟି ଯାଇଛି, ତାଙ୍କୁ ତୁରନ୍ତ ସାଙ୍ଗେ ସାଙ୍ଗେ ମାନେ ଡକ୍ଟରଙ୍କ ପାଖକୁ ନିଆଯାଇଛି। ସେଥିପାଇଁ ଆପଣମାନେ ବହୁତ ସତର୍କତା ସହିତ ନଡ଼ିଆ ଭାଙ୍ଗନ୍ତୁ, କାହିଁକିନା ଯଦି ଜଣଙ୍କର ଆଙ୍ଗୁଠିରେ ଆଘାତ ଲାଗିଯାଏ, ସେ ଆଙ୍ଗୁଠି ଆଉ କିଛି କରିହେବନି। ତେଣୁ ସତର୍କତା ସହିତ ନଡ଼ିଆ ଭାଙ୍ଗନ୍ତୁ।
ଚାଲୁନୁ ପୋଖରୀ ଯାଇ ଆସିବା, ପୋଖରୀ ଯାଇ ଆସିବା, ପୋଖରୀ ଯାଇ ଯିବା।
ପୋଖରୀ ନୁହେଁ, ପୋଖରୀ ନୁହେଁ ଏଇଟା।
ନାଳଟା। ଆସୁନ ଯାଇକି ଆସିବା।
ଆଉ ଯିବା ପରେ ରହୁନୁ, ଯାଉଛି ତ ଯିବା ଏକାଥରେ ଆଉ।
ମାନେ ଆଜି ଅସଂଖ୍ୟ ଲୋକ ହେଇଛନ୍ତି, ଆପଣମାନେ ସବୁ ଦେଖିପାରୁଥିବେ। ମାନେ ଭକ୍ତମାନେ ବି ବହୁତ ସାରା ଭକ୍ତମାନେ କୋହଭରା ହେଇଗଲେଣି। ମାନେ ଏତେ ସଂଖ୍ୟାରେ ଲୋକ ଭିଡ଼ ଆଜି ପ୍ରବଳ। ମାନେ ଆମକୁ ବହୁତ ମାନେ ମନ ଦୁଃଖ ହେଉଛି, ଆମ ଗ୍ରାମବାସୀଙ୍କର ଆଜି ବହୁତ ମନ ଦୁଃଖ, କାହିଁକିନା ଆଜି ମା ଆମକୁ ଛାଡ଼ିକି ଯାଉଛନ୍ତି ପୁଣି ଆର ବର୍ଷକୁ ଅପେକ୍ଷା।
କାଳି ନାହାନ୍ତି, କାଳି ଏଇଟା। ଆଉ କାଳି ନାହାନ୍ତି, କାଳି ଏଇଟା। ଆଉ କାଳି ନାହାନ୍ତି, କାଳି ଏଇଟା। ଆଉ କାଳି ନାହାନ୍ତି, କାଳି ଏଇଟା।
ମାନେ ବିଦ୍ୟାଧରପୁର ଗ୍ରାମରେ ଲୋକ ହିଁ କେହି ନାହାନ୍ତି, କାହିଁକିନା ସମସ୍ତଙ୍କର ଯେଉଁ କୁଣିଆ ବନ୍ଧୁବାନ୍ଧବ ଯାହା ବି ସବୁ ଘରକୁ ଆସୁଛନ୍ତି, ମାନେ ସମସ୍ତେ ଆସନ୍ତି, ସବୁ ମାଆଙ୍କ ପାଖରେ ମାନେ ଅଛନ୍ତି। ମାନେ ମାଆଙ୍କ ପାଖରେ ଅସଂଖ୍ୟ ଭିଡ଼। ଆପଣ ସବୁ ଦେଖିପାରୁଥିବେ ଏଇ ବ୍ଲଗ୍ରେ, ମୁଁ ସବୁ ଦେଖେଇଲି ମାନେ କେମିତି କ'ଣ ମାଆଙ୍କ ପାଖରେ ଲୋକ ଭିଡ଼ ହେଇଛନ୍ତି। ମାନେ ମାଆଙ୍କ ଅପୂର୍ବ, ମାନେ ଏତେ ଭିଡ଼ ହେଇଛନ୍ତି, ମାନେ ସୀମା ବାହାରେ। ଘରେ କେହି ଲୋକ ବି ନାହାନ୍ତି। ବିଦ୍ୟାଧରପୁର ଗ୍ରାମରେ ଆଜି କେହି ଲୋକ ନାହାନ୍ତି, ସବୁ ମା କାଳୀଙ୍କ ପାଖରେ। ତ ଆଜି ଆମକୁ ଆଉ ଜମା ଭଲ ଲାଗୁନି, କେମିତି ମନଟା ବି ଭଲ ଲାଗୁନି, କାହିଁକିନା ଏତେ ଦିନ ମା ରହିଲେ, ଆଜି ପଳେଇବେ, ପୁଣି ଆର ବର୍ଷକୁ ଅପେକ୍ଷା। କେତେ କ'ଣ କେମିତି ଲାଗୁଛି ମା ଆଜି ଯୋଉ ପଳଉଛନ୍ତି, ମନ କ'ଣ କେମିତି ଲାଗୁଛି?
ମନ ବହୁତ କୋହଭରା ଲାଗୁଛି। ଆଉ ଗୋଟେ ମା ଛାଡ଼ି ଚାଲିଗଲେ ପୁଅକୁ ଯାହା ହୁଏ ସେଇଟା ଆପଣ ଜାଣିପାରୁଥିବେ, ବହୁତ କଷ୍ଟ ଲାଗୁଛି। ଆଉ ଏଇଟା ତ ପ୍ରତିବର୍ଷ ଆମେ ଚାଲି ଆସିଛି, ମାଆଙ୍କ ବିଦାୟ ଆଉ ଦେଖି ହେଉନାହିଁ, ବହୁତ କଷ୍ଟ ଲାଗୁଛି। ଆଉ ବିଦ୍ୟାଧରପୁରରେ ଏମିତି କେଉଁ ପିଲା ନାହାନ୍ତି ଯେ ଯାଇନାହାନ୍ତି। ବିଦ୍ୟାଧରପୁର ଲୋକାରଣ୍ୟ ପୁରା ହେଇଯାଇଛି। ଆଉ ବହୁତ କଥା କହି ହେଉନି ଆଜି, ବହୁତ ମାଆଙ୍କ ଦୁଃଖ ଲାଗୁଛି ଆଜି, ନୀତିନୀତିରେ ଚାଲି ଯାଉଛି ମା ଆଜି।
ମାନେ ଆଜି ଏତେ ମନ ଦୁଃଖ ହେଉଛି ଆମର, ମାନେ ମା ଆଜି ମାନେ ଛାଡ଼ିକି ଯାଉଛନ୍ତି, ପୁଣି ଆର ବର୍ଷକୁ ଅପେକ୍ଷା। ଆଉ ଯେଉଁମାନେ ବି ଆସିପାରୁନାହାନ୍ତି, ମୁଁ ଏଠି ଦେଖଉଛି ବ୍ଲଗ୍ରେ ସବୁ ଦେଖୁଥିବେ। ଆଉ ଆପଣମାନେ ସବୁ କୃପା ଭକ୍ତି ମାଆଙ୍କର ଲାଭ କରନ୍ତୁ, ଦେଖନ୍ତୁ ମାଆଙ୍କୁ।
ଏଇ କାଳୀ ମାଆଙ୍କୁ ଯେଉଁ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ଆମ ଦକ୍ଷିଣ କାଳୀ ମା। ଆମର ଯେଉଁ ସାହିରେ ଯେଉଁ ଆମର ଦୁଇ ମାନସିକ ଠାକୁରାଣୀ ହୁଅନ୍ତି, ଇଏ ବି ଆମର ହୁଅନ୍ତି, କିନ୍ତୁ ଇଏ ଆମର କମିଟି ପାଖରେ ହୁଅନ୍ତି। ଇଏ ଆମର ଯେମିତି ପ୍ରତି କମିଟିରେ ଯେମିତି ବଜାରକୁ ପ୍ରସେସନରେ ମାନେ ଦୁର୍ଗା ପୂଜା ହେଉ କି କାଳୀ ପୂଜା ହେଉ, ଯେମିତି ମା' ମାନେ ହୁଅନ୍ତି, ସିଏ ପ୍ରସେସନରେ ଯାଆନ୍ତି, ମାନେ କାଠଯୋଡ଼ି ନଦୀରେ ବିସର୍ଜନ ହୁଅନ୍ତି। ଇଏ ଆମ ଯେଉଁ ଠାକୁରାଣୀ, ଇଏ ଆମ ଦୁଇ କାଳୀ ମାଆଙ୍କ ସାଙ୍ଗରେ ଏ କାଳୀ ମା ଆମର ଯାଆନ୍ତି, ଆମ ନାଳ କୂଳରେ ଇଏ ବିସର୍ଜନ ହୁଅନ୍ତି। ଏଇଠି ଜଣେ ଭକ୍ତ ଆପଣମାନେ ଲକ୍ଷ୍ୟ କରିଥିବେ, ସିଏ କେମିତି ମାନେ କାନ୍ଦୁଛନ୍ତି। ମାନେ ମୁଁ ପୂର୍ବରୁ କହିଥିଲି ଯେ ଆମର ମାନେ ମା ଯେତେବେଳେ ଯିବେ, ଭକ୍ତମାନଙ୍କର କାନ୍ଦ ବୋବାଳି ପଡ଼ିଯାଏ। ଆପଣମାନେ ଲକ୍ଷ୍ୟ କରିଥିବେ ସେ କେମିତି କାନ୍ଦୁଛନ୍ତି, ଦେଖିପାରୁଥିବେ। ମା ଆଗକୁ ଯାଆନ୍ତୁ, ଆମେ ତାଙ୍କୁ ପଚାରିବା ଯେ ସେ କ'ଣ ପାଇଁ କାନ୍ଦୁଛନ୍ତି। ମୁଁ ଏଇଠୁ ଆଉ ଜଣେ ଭକ୍ତଙ୍କୁ ଦେଖାଉଛି କି ସେମାନେ କେମିତି ମାନେ ମା ଯାଉଛନ୍ତି ବୋଲି କେମିତି ପୁରା ମାନେ କୋହ ଭରାରେ କାନ୍ଦି ପକାଉଛନ୍ତି। ତାଙ୍କୁ ପଚାରି ବୁଝିବା ସିଏ କ'ଣ ପାଇଁ ଏମିତି କାନ୍ଦୁଛନ୍ତି, ମାଆଙ୍କ ପ୍ରତି ତାଙ୍କର ଭକ୍ତି କ'ଣ କେମିତି ଅଛି, ତାଙ୍କୁ ପଚାରି କିଛି ବୁଝିବା। ମାଉସୀ, ମା ଯାଉଛନ୍ତି ବୋଲି ମୁଁ ଦେଖିଲି ଆପଣ ପୁରା କୋହ ଭରା ହେଇକି କାନ୍ଦୁଛନ୍ତି। ମାନେ କ'ଣ, ମାନେ ମାଆଙ୍କ ପ୍ରତି ଆପଣଙ୍କର ମାନେ ଭକ୍ତିଭାବ କ'ଣ କେମିତି, କ'ଣ ପାଇଁ ଏମିତି କାନ୍ଦୁଛନ୍ତି?
8 ଦିନ ହେଲା ଆମର।
ଟିକେ ଜୋରେ ମାଉସୀ।
8 ଦିନ ହେଲା ଆମର ଦୀପାବଳି ପରଦିନଠୁ ଏଇ ଉତ୍ସବ ଚାଲିଅଛି। କିନ୍ତୁ ଠାକୁର 8 ଦିନ ହେଲା ରହିଛନ୍ତି, ଭଲ ଲାଗୁଥିଲା। କିନ୍ତୁ ଏବେ ଯେଉଁ ଠାକୁର ଚାଲି ଯାଉଛନ୍ତି ନା, ଆମେ ରହିପାରୁନୁ ବା ସମ୍ଭାଳି ପାରୁନୁ। କ'ଣ କହିବି, କହି ତ ପାରୁନାହିଁ ନା।
ମାନେ ସିଏ ପୁରା ମାନେ କୋହଭରା ହେଇଯାଉଛନ୍ତି, କାନ୍ଦି ପକଉଛନ୍ତି, ମାନେ କିଛି କହିପାରୁନାହାନ୍ତି। ମାନେ ଏତେ ଦିନ ମା ରହିଲେ, ଏବେ ମା ଯାଉଛନ୍ତି ବୋଲି ସେ କିଛି କହିପାରୁନାହାନ୍ତି। ଆଉ ଦେଖିପାରୁଥିବେ ସେମାନେ କେମିତି କାନ୍ଦୁଛନ୍ତି। ତଥାପି ମାନେ ମୁଁ ଚେଷ୍ଟା କରୁଛି ଆହୁରି ସବୁ ଭକ୍ତମାନଙ୍କଠୁ କିଛି ଇଏ ନେବାକୁ। ଏବେ ମୁଁ ଆଗକୁ ଯାଉଛି, ଆପଣମାନଙ୍କୁ ସବୁ ଦେଖାଉଛି ଆଗକୁ ଗଲେ। ଦେଖିପାରୁଥିବେ ସେ କେମିତି କ'ଣ କହିବାକୁ ଚାହୁଁଛନ୍ତି ମାଆଙ୍କ ବିଷୟରେ, କିନ୍ତୁ କିଛି କହିପାରୁନାହାନ୍ତି। ଆଉ କ'ଣ କହିବେ ମାଉସୀ?
କ'ଣ କହିବି? ଠାକୁର ତ ଏମିତି ପଳେଇଲେ, ମନ ବହୁତ ଦୁଃଖ, ରହିବାକୁ ବି ଇଚ୍ଛା ହଉନି ଘରେ। ଠାକୁରଙ୍କର ଏମିତି ଆଶୀର୍ବାଦ, ସମସ୍ତେ ଯୋଉ ଭଲରେ କେମିତି ଥାନ୍ତୁ।
ହଁ ମା।
ଯାଉଛି କେତେ ମେଡ଼ିକାଲ ଯାଉଛି।
ମା ଯାଉଛନ୍ତି ଭାରି ବୋଲି ଆଉ ଜଣେ ଭକ୍ତ କେମିତି କାନ୍ଦୁଛନ୍ତି ଦେଖନ୍ତୁ।
ଯାଇନୁ କେବେ?
କୋଉଠି କହିଲ ଜାଗା?
ଦକ୍ଷିଣେଶ୍ୱରୀ, କୋଲକାତା। ମା ଯୋଉଠି ନିଜେ ପୁରା ରହନ୍ତି ସେଠି, ଯୋଉଠି ପରମହଂସ ନିଜେ ରହନ୍ତି ମା।
ଦେଖିବୁ ମା ପ୍ରତ୍ୟେକ ସେଠି ରହିଛନ୍ତି। ମା ମା ଉପରେ ଛୁଆ ଖେଳୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଖେଳୁଛନ୍ତି।
ଏତେ ବୃଦ୍ଧ ଲୋକ ମାନେ ଦେଖିପାରୁଥିବେ କେମିତି ମାଆଙ୍କ ପାଇଁ ସେ ଝୁଣା ଧୂପ କରୁଛନ୍ତି। ମାନେ ସେ ଘରେ ରହିପାରିଲେନି, ମା ଯେମିତି ଆସିଲେ ସେ ଘରେ ରହିପାରିଲେନି, ସେ ବାହାରକୁ ପଳେଇ ଆସିଲେ ମାଆଙ୍କୁ ମାନେ ଝୁଣା ଧୂପ କରିବାକୁ, ମାଆଙ୍କୁ ପୂଜାର୍ଚ୍ଚନା କରିବାକୁ। ଦେଖିପାରୁଥିବେ କେତେ ବୃଦ୍ଧ ଲୋକ ସେ ନିଜର ଭକ୍ତି ପ୍ରକଟ ମାଆଙ୍କ ପାଖରେ କେମିତି କରାଉଛନ୍ତି। ଦେଖନ୍ତୁ, ସିଏ ଏବେ ମାଆଙ୍କ ପାଖକୁ ଯାଉଛନ୍ତି। ମାନେ କେତେ ମାନେ ବୃଦ୍ଧ ହେଇଗଲେଣି, ତଥାପି ସିଏ ମାନେ ଏତେ ଭିଡ଼ ଭିତରେ ବି ସିଏ ମାଆଙ୍କ ପାଖକୁ ଯାଉଛନ୍ତି ମାଆଙ୍କୁ ଟିକେ ପ୍ରଣାମ କରିବାକୁ। ଦେଖିପାରୁଥିବେ ଏତେ ଭିଡ଼ରେ ସିଏ କେମିତି ମାଆଙ୍କ ପାଖକୁ ଯାଉଛନ୍ତି। ମାନେ ଆମ ମାଆଙ୍କୁ ମାନେ ଆମ ଗ୍ରାମବାସୀ ଏତେ ଭଲ ପାଆନ୍ତି, ମାନେ ସିଏ ଯେତେ ବି ମାନେ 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 ଯେତେ ବି କାମ ଥାଉ, ସିଏ ମାନେ ଘରେ କେହି ରହିପାରିବେନି।
ପ୍ରସିଦ୍ଧ ମା କାଳୀ ଠାକୁରାଣୀ, ସାନ କାଳୀ, ବଡ଼ କାଳୀ, କଟକ ସହରର ପ୍ରସିଦ୍ଧ ପରମ୍ପରା, ଗୋଟେ 500 ବର୍ଷର ପରମ୍ପରା, ଇତିହାସ ରଖିବା ପାଇଁ ଏପରି ଚାଲିଛି। ଏପରି 500 ବର୍ଷ ହେଲା ଏପରି ଚାଲିଛି ମାଙ୍କର ଶୋଭାଯାତ୍ରା। ମା 4 ଦିନ କାଳ ପୂଜା ପାଆନ୍ତି। ସେ ଆମର ଅମାବାସ୍ୟା ଠାରୁ ପୂଜା ପାଇକିନା 4 ଦିନ ପରେ ବିସର୍ଜନ ହୁଅନ୍ତି। ତାପରେ ମାଙ୍କର ଘଟ ବିସର୍ଜନ କରାଯାଏ, ମାଙ୍କର ମୂର୍ତ୍ତି ରହିଥାଏ, ଯାହାକି ଶୋଭାଯାତ୍ରାରେ ମାଙ୍କ କାନ୍ଧରେ ଯାଆନ୍ତି। ଏପରି ପରମ୍ପରା କୌଣସି ଜାଗାରେ ନାହିଁ, ଯେଉଁଟାକି ବିଦ୍ୟାଧରପୁରରେ ଅଛି।
ଦେଖିପାରୁଛନ୍ତି, ମାନେ ମୋ ସାଙ୍ଗମାନେ କେତେ ମାନେ ମାଆଙ୍କ ପାଇଁ ସବୁ ଆସୁଛନ୍ତି। ସମସ୍ତଙ୍କର କାମ ଫାମ ଛାଡ଼ିକି ଆଜି ସବୁ ବିଦ୍ୟାଧରପୁରରେ ଆଜି କେହି ଲୋକ ବିଦ୍ୟାଧରପୁରରେ ସବୁ ଥିବା ଲୋକ ଆଜି ଆସି ମାଆଙ୍କ ପାଖରେ। ବିଦ୍ୟାଧରପୁର ଟୋଟାଲ ଖାଲି ଆଜି ସବୁ ମାନେ କାଳୀଙ୍କ ପାଖରେ। ମାନେ ବିଦ୍ୟାଧରପୁରରେ ଲୋକ ତ ଅଛନ୍ତି, କିନ୍ତୁ ଘରେ କେହି ଲୋକ ନାହାନ୍ତି, ସବୁ ମାଆଙ୍କ ପାଖରେ। ଦେଖିପାରୁଥିବ ଭିଡ଼।
କଳା ପ୍ରଦର୍ଶନକାରୀମାନେ କେମିତି ନିଜର କଳା ପ୍ରଦର୍ଶନ କରୁଛନ୍ତି ମାଆଙ୍କ ଭସାଣି ଯାତ୍ରାରେ। ଆଗକୁ ଆହୁରି ବି କେତେ ମାନେ କଳା ପ୍ରଦର୍ଶନକାରୀମାନେ ଆସିଛନ୍ତି, ମୁଁ ଆଗକୁ ନେଇକି ଦେଖେଇବି। ଦେଖିପାରୁଥିବେ ସେ ନିଜର କଳା ପ୍ରଦର୍ଶନ କେମିତି କରୁଛନ୍ତି। ଯାତ୍ରାରେ କେତେ ବଡ଼ ପ୍ରସେସନ୍ ହେଇଛି, ଆପଣମାନେ ସବୁ ଦେଖିପାରୁଥିବେ। ଆଉ କେତେ ମାନେ ବାଦ୍ୟଯନ୍ତ୍ର ସବୁ ଅଛି, ଆଉ କେତେ ବାଦ୍ୟକାର ମାନେ ସବୁ ଆସିଛନ୍ତି। ଏଇଠି ଦେଖୁଥିବେ, ଏଇଠି ଦେଖିଥିବେ ଜଣେ କେମିତି ବାଦ୍ୟକାର। ଏଇ ଦେଖନ୍ତୁ, ଦେଖନ୍ତୁ, ଏଇଠି ବାବା, ଏଇ କ'ଣ? ଇରେ ବାବା, ଇରେ ବାବା, ଇରେ ବାବା, ଇ କେମିତି କ'ଣ ହେଉଛନ୍ତି ଦେଖିପାରୁଥିବେ। ମାନେ ଏଠି ସବୁ କେମିତି ମାନେ ବିଭିନ୍ନ ବାଦ୍ୟକାର ମାନେ ନିଜ ନିଜର କଳା ପ୍ରଦର୍ଶନ କରୁଛନ୍ତି।
ଆଉ ଏଠି ବି ଆଗକୁ ଦେଖୁଥିବେ, ଏଠି ମାନେ ଘୋଡ଼ା ନାଚ କେମିତି ହେଉଛି ଦେଖିପାରୁଥିବେ। ଆଉ ଆଗକୁ ମୁଁ ସବୁ ଦେଖାଉଛି କେତେ ବଡ଼ ପ୍ରସେସନ୍ ହେଇଛି। ଆଉ ଆଗକୁ ଆଉ ଜଣେ ମାନେ କଳା ପ୍ରଦର୍ଶନକାରୀ ଆସୁଛନ୍ତି, ଆଗକୁ ମୁଁ ନେଇକି ଦେଖାଉଛି ସିଏ କେମିତି ମାନେ ତାଙ୍କ ନିଜର କଳା ପ୍ରଦର୍ଶନ କେମିତି କରୁଛନ୍ତି। ମାନେ ଏଇଠି ଦେଖନ୍ତୁ, ମୁଁ ଆଗକୁ ନେଇକି ଦେଖାଉଛି। ଏ ଦେଖନ୍ତୁ, ସେମାନେ ଭାଲୁର କଳା ପ୍ରଦର୍ଶନ କରୁଛନ୍ତି। ମାନେ ମାଆଙ୍କ ପାଖକୁ ସବୁ କେତେ ମାନେ କଳା ପ୍ରଦର୍ଶନକାରୀ ମାନେ ଆସିଛନ୍ତି। ମାନେ ଇଏ ନିଜର କେମିତି କଳା ପ୍ରଦର୍ଶନ କରୁଛନ୍ତି, ମାନେ ଭାଲୁ ରୂପ ହେଇଛନ୍ତି ଆଜି, ସିଏ ଭାଲୁ ରୂପରେ କଳା ପ୍ରଦର୍ଶନ କରୁଛନ୍ତି, ଦେଖିପାରୁଥିବେ। ମୁଁ ଯେମିତି ପୂର୍ବରୁ କହିଥିଲି ଯେ ମାଆଙ୍କ ଚଲାପଥରେ ଭକ୍ତମାନେ ମାନେ ଲୁଗା ପାରିକି ହଳଦୀ ପାଣି ଛିଞ୍ଚୁଥିବେ। ଏଇଠି ଜଣେ ଭକ୍ତ ଦେଖନ୍ତୁ କେମିତି ହଳଦୀ ପାଣି ଛିଞ୍ଚୁଛନ୍ତି ଲୁଗା ପାରିକି। ମାନେ ମା ଆସିବେ ବୋଲି ସେ କେମିତି ଲୁଗା ପାରିକି ହଳଦୀ ପାଣି ଛିଞ୍ଚୁଛନ୍ତି। ସମସ୍ତେ ନିଜ ନିଜର ଭକ୍ତି ମାଆଙ୍କ ସମ୍ମୁଖରେ ପ୍ରକଟ କରାଉଛନ୍ତି। ଆପଣମାନେ ସବୁ ଏଇ ବ୍ଲଗ୍ରେ ଦେଖିପାରୁଥିବେ। ଆଉ ଆଜି ଅସଂଖ୍ୟ ଜନସମାଗମ, ଆପଣମାନେ ଏଇଠି ଦେଖିପାରୁଥିବେ କେତେ ଭିଡ଼ ହେଇଛି ମାଆଙ୍କ ପାଖରେ। ମାନେ ଆଜି ବିଦ୍ୟାଧରପୁରରେ କେହି ଲୋକ ନାହାନ୍ତି, ସବୁ ମା କାଳୀଙ୍କ ପାଖରେ ଅଛନ୍ତି। ମାନେ ବିଦ୍ୟାଧରପୁରରେ ଲୋକ ଅଛନ୍ତି କିନ୍ତୁ ଘରେ କେହି ନାହାନ୍ତି, ସବୁ ମାଆଙ୍କ ପାଖରେ ସବୁ ଆଜି ଭିଡ଼। ମାନେ ସବୁ ବନ୍ଧୁବାନ୍ଧବ ମାନେ ଯେତେ ବି ବାହାରୁ ସବୁ ମାନେ ଆସିଛନ୍ତି ଲୋକମାନେ, ସବୁ ମା କାଳୀଙ୍କ ପାଖରେ ଆଜି ଭିଡ଼। ମାନେ ବିଦ୍ୟାଧରପୁରରେ ଆଜି ମାନେ ଲୋକ ଥାଇକି ବି ମାନେ ସବୁ ମାଆଙ୍କ ପାଖରେ ଭିଡ଼, ମାନେ ଘରେ ଲୋକ କେହି ବି ନାହାନ୍ତି।
ନାଳ କୂଳରେ ଆସି ପହଞ୍ଚିଗଲେ, ଆପଣମାନେ ସବୁ ଦେଖିପାରୁଥିବେ। ମାନେ ମୁଁ ଯେମିତି ପୂର୍ବରୁ କହିଥିଲି, ମା ନାଳ କୂଳରେ ବୁଲିବେ, ବୁଲିକି ତାପରେ ବିସର୍ଜନ ହେବାକୁ ଯିବେ। ଦେଖିପାରୁଥିବେ ମା କେମିତି ନାଳ କୂଳରେ ଆସିକି ପହଞ୍ଚିକି ଏବେ ବୁଲୁଛନ୍ତି। ବୁଲି ସାରିଲା ପରେ ମା ତାପରେ ନାଳ ପାଖକୁ ଯିବେ ବିସର୍ଜନ ହେବାକୁ। ବଡ଼ କାଳୀମା ଗଲେଣି, ଏବେ ସାନ କାଳୀମା ଆସିକି ପହଞ୍ଚିକି ବୁଲିଲେଣି। ଆପଣମାନେ ସବୁ ଦେଖିପାରୁଥିବେ, ସାନ କାଳୀମା ବୁଲିକି ନାଳ କୂଳକୁ ଯିବେ ବିସର୍ଜନ ହେବାକୁ।
ପାଣି ଆଇଲା, ପାଣି ଆସୁନି, ନହେଲେ ଉଠେଇବନି।
ଦେଖନ୍ତୁ, ମୁଁ ଯେମିତି ପୂର୍ବରୁ କହିଥିଲି, ବିଦ୍ୟାଧରପୁରରେ ଘରେ କେହି ଲୋକ ନାହାନ୍ତି, ସବୁ ମାଆଙ୍କ ପାଖରେ ଭିଡ଼। ଏଇଠି ସେ ଦୃଶ୍ୟ ଦେଖନ୍ତୁ, କେତେ ଭିଡ଼ ମାଆଙ୍କ ପାଖରେ। ସବୁ ଏଇ ଦୃଶ୍ୟ ଦେଖିପାରୁଥିବେ ଆପଣମାନେ, କେତେ ମାଆଙ୍କ ପାଖରେ ଲୋକଙ୍କର ଭିଡ଼।
ନନା ଏବେ ପୂଜା କରୁଛନ୍ତି ମାଆଙ୍କ ପାଖରେ, ଆପଣ ସବୁ ଦେଖିପାରୁଥିବେ। ନନା ଏବେ ପୂଜା କରିକି ମାଆଙ୍କର ଆଳତି କେମିତି ପ୍ରସ୍ତୁତ କରୁଛନ୍ତି। ନନା ଏବେ ମାଆଙ୍କର ଆଳତି କରୁଛନ୍ତି, ଆପଣମାନେ ସବୁ ଏ ବ୍ଲଗ୍ରେ ଦେଖନ୍ତୁ। ଯେଉଁମାନେ ବି ମାଆଙ୍କ ପାଖକୁ ଆସିପାରୁନଥିଲେ, ଆଳତି ମାଆଙ୍କର, ମା ଆଦିଶକ୍ତିଙ୍କର ଆଳତି ଆପଣମାନେ ଦର୍ଶନ କରନ୍ତୁ।
ଏବେ ଆମେ ଆସିକି ମାନେ ନାଳ କୂଳରେ ପହଞ୍ଚିଗଲୁଣି, କିନ୍ତୁ କିଛି ଏମିତି ଚମତ୍କାର ଘଟଣା ଘଟିଛି, ଆମେ ନିଜେ ବି ମାନେ ଭକ୍ତମାନେ ଯେତେ ଜଣ ମାଆଙ୍କୁ ମାନେ କାନ୍ଧେଇକି ଆସିଥିଲେ କେହି ବୁଝିପାରୁନାହାନ୍ତି। ମାନେ କେତେ ଜଣ କହୁଛନ୍ତି ଯେ କାଲି ପାଣି ଥିଲା, ଆଜି ପାଣି ନାହିଁ। ମାଆଙ୍କର କ'ଣ କେମିତି ମାନେ ଇଚ୍ଛା ହେଉଛି ଯେ ଆହୁରି କିଛି ସମୟ ରହିବାକୁ, ମା ମାନେ ଯିବାକୁ ଏବେ ଚାହୁଁନାହାନ୍ତି। ସେମିତି କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଏଇ ମାନେ ଏବେ ଦେଖେଇବି କ୍ୟାମେରା ମାଧ୍ୟମରେ। ଇଏ ଜଣେ ଭାଇ ଅଛନ୍ତି, ଇଏ କ'ଣ କହିବାକୁ ଚାହୁଁଛନ୍ତି ମାଆଙ୍କ ବିଷୟରେ ଶୁଣନ୍ତୁ ତାଙ୍କୁ।
ଆମର ମା ଆସିକି ପହଞ୍ଚିଲେଣି, ଦୀର୍ଘ ଦେଢ଼ ଘଣ୍ଟା ହେଲାଣି। ଯିଏକି ଆପଣ ନାଳ ବି ଦେଖୁଥିବେ, ନାଳ ପୁରା ଶୁଖିଲା ପଡ଼ିଛି, ନାଳରେ ଟୋଟାଲି ପାଣି ନାହିଁ, ହେଲା କି?
ମାନେ ନାଳରେ ପାଣି
ନାଳରେ ଟୋଟାଲି ପାଣି ହିଁ ନାହିଁ। ମା ପାଣି ନହେଲେ ମା ବିସର୍ଜନ ହେବେ ବି କେମିତି ବିସର୍ଜନ ହେବେ, ହେଲା କି? ଦୀର୍ଘ ଦେଢ଼ ଘଣ୍ଟା ହେଲାଣି ମା ଆସିକି ବସିଛନ୍ତି। ମାଙ୍କର ଆଜି କ'ଣ ମହିମା ଅଛି କି ମାଙ୍କର ଇଚ୍ଛା ଅଛି ମା ବସିବାର ଏଠି କି କ'ଣ ମାଙ୍କର ଇଚ୍ଛା, ମାଙ୍କ ଇଚ୍ଛାରେ ମା ସିଏ ବସିଛନ୍ତି। ତାପରେ କମିଟି ମେମ୍ବର ବି କ'ଣ କରୁଛନ୍ତି କରନ୍ତୁ। ପାଣି ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ମା ତ ବିସର୍ଜନ ହେଇପାରିବେନି, ମାଙ୍କ ମାଡ଼ି ବି ବୁଡ଼ି ପାରିବ ନାହିଁ ପାଣିରେ। ତ କେମିତି କ'ଣ କରାଯିବ ସେଇଟା ମାଙ୍କ ଉପରେ ଆମେ ଛାଡ଼ିଦେଲୁ, ମା ସେଇଟା କରିବେ।
ଏବେ ମାନେ ମା ଅଛନ୍ତି ଯେଉଁ ମାଡ଼ିରେ ଅଛନ୍ତି, ଭକ୍ତମାନେ ମାଙ୍କ ସେବାରେ ବି ଲାଗିଛନ୍ତି। ମାନେ କ'ଣ ତାଙ୍କର ଇଚ୍ଛା କିଛି ବୁଝିପାରୁନାହାନ୍ତି।
ମାଙ୍କୁ ଟିକେ ନେଇକି ବି ଦେଖେଇ ଦିଅ।
ଏବେ ମୁଁ ଦେଖାଉଛି, ଏବେ ମୁଁ ଦେଖାଉଛି ଭକ୍ତମାନେ କେମିତି ମାଙ୍କର ସେବା କରୁଛନ୍ତି, ମୁଁ ଦେଖାଉଛି।
ମା ପୁରା ବସିଛନ୍ତି।
ମାନେ ମା ବହୁତ ସମୟ, ଦେଢ଼ ଘଣ୍ଟା ପାଖାପାଖି, ଦେଢ଼ ଘଣ୍ଟା 2 ଘଣ୍ଟା ହବ ମାନେ ରହିଗଲେଣି।
ମା 7:30ରୁ ପୀଠରୁ ବାହାରିଲେଣି ଆଜି। 7:30 ନୁହଁ, 7ଟା 10-15 ହେଇଥିଲା ମା ପୀଠରୁ ବାହାରିଲେଣି। ମା ତଳକୁ ବିସର୍ଜନ ହେଇକି ମାଡ଼ି ଯାଇକି ପୀଠରେ ପହଞ୍ଚି ସାରନ୍ତାଣି, ଫିର ବି ଏପର୍ଯ୍ୟନ୍ତ ମାଡ଼ି ପହଞ୍ଚି ନାହିଁ।
ମାନେ ଦୀର୍ଘ 30 ବର୍ଷ ଦୀର୍ଘ 30 ବର୍ଷ ହେଲା ଏମିତିଆ କିଛି ଘଟଣା ଘଟିନି, ଆଜି ଫାଷ୍ଟ ଏମିତିଆ ଘଟଣା ଘଟିଛି।
ମା ବସିଛନ୍ତି ସେମିତି। ମା କଣ ପାଇଁକା ବସିଛନ୍ତି ଆଜି କୁହ ଟିକେ, ମାଙ୍କର କଣ ମହିମା ଅଛି?
ସମୟ ଆଜି ବଡ଼ ଦୁଃଖର ସମୟ ବିଧାନବାସୀଙ୍କ ପାଇଁ, ସାରା ଓଡ଼ିଶାର।
ବିଧାନପୁରରେ ଏମିତି କୋଉ ବର୍ଷ ବି ହେଇନଥିଲା, ଏଇ ବର୍ଷ ଯୋଉ ଭଳିଆ ହେଇଛି, ହେଲା କି? ମା ଏପର୍ଯ୍ୟନ୍ତ ବସିଛନ୍ତି, ଦୀର୍ଘ 12ଟା ବାଜିଲାଣି ଆସିକି, ମା ପାଣିକି ବି ଯାଇପାରି ନାହାନ୍ତି। ତ ମାଙ୍କର କଣ ମହିମା ଅଛି କି ମା କୋଉ ଭକ୍ତ ପାଇଁକା ଅନେଇଛନ୍ତି କି କଣ ହେଇଛି, ସେ ମା ହିଁ ଜାଣିଥିବେ। ଜୟ ମା କାଳୀ।
ମୁଁ ଦେଖାଉଛି କିଛି ଦୃଶ୍ୟ, ଦେଖିପାରୁଥିବେ ନାଳରେ ଟୋଟାଲି ପାଣି ନାହିଁ। ମାନେ କେତେ ଜଣ କହୁଛନ୍ତି କାଲି ପାଣି ଥିଲା, ଆଜି ପାଣି ନାହିଁ। ଏବେ କମିଟି ମେମ୍ବର ସବୁ ଆଉ ଆମର କିଛି ଭକ୍ତ ଏବେ ଯାଇଛନ୍ତି ଜୋବ୍ରା ଆନିକଟ ପାଖକୁ, ସେଠି କ'ଣ କେମିତି ବୁଝାବୁଝି କରି ପାଣି କେମିତି କ'ଣ ଆସିବ, ମା ବିସର୍ଜନ ହେବେ। ମୁଁ ଦେଖାଉଛି ଏଠି କିଛି ଦୃଶ୍ୟ ଦେଖିପାରୁଥିବେ, ମାନେ ଟୋଟାଲ ପାଣି ନାହିଁ ଏଠି। ଆମର ମା ବିସର୍ଜନ ହୁଅନ୍ତି, ଦେଖିପାରୁଥିବେ ଟୋଟାଲ ପାଣି ନାହିଁ। ମୁଁ ଏବେ ଦେଖାଉଛି, ଏବେ ମୁଁ ଦେଖାଉଛି ମାଆଙ୍କ ପାଖକୁ ଯାଉଛି, ମାନେ ମାଆଙ୍କ ସେବାରେ କେମିତି ଭକ୍ତମାନେ ସବୁ ଲାଗିଛନ୍ତି ଦେଖିପାରିବେ। ମା କେମିତି ମାନେ ଏବେ ମାନେ ବହୁତ ସମୟ ହେଲାଣି ମା ଠିଆ ହେଇଛନ୍ତି। ମାନେ ମାଙ୍କର ବି ଗୋଡ଼ ମାନେ ଆମ ମାନେ ଗୋଟେ ଅନୁଭବ ଆମର ମାଆଙ୍କର ଯେମିତି ଗୋଡ଼ ମାନେ ଯେମିତି ବିନ୍ଧା ଯେମିତି ହେବ କି ଆମେ ଭକ୍ତମାନେ ସେ ଭାବିକି ମାଆଙ୍କର ସେବା କରୁଛନ୍ତି। ମୁଁ ଦେଖୁଛି।
ଆମ ଗ୍ରାମବାସୀମାନଙ୍କର ମାଆଙ୍କ ପ୍ରତି କେତେ ଭଲ ପାଇବା ଆପଣ ଦେଖୁଥିବେ। କେମିତି ମାଆଙ୍କର ପାଦ ସେବା ଏବେ ଚାଲିଛି। ମା 3 ଘଣ୍ଟା 3.5 ଘଣ୍ଟା ହେଲା ଛିଡ଼ା ହେଲାଣି ବୋଲି ଭକ୍ତର ମନୋଭାବ କେମିତି, କାଳେ ମାଆର ପାଦ କଷ୍ଟ ହେଉଥିବ କି କାଳେ ମାଆର ପାଦରେ ଯନ୍ତ୍ରଣା ହେଉଥିବ, ସେଥିପାଇଁ ଭକ୍ତମାନେ କେମିତି ମାନେ ମାଆର ମାନେ ପାଦ ସେବା କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ମାନେ କେମିତି ମାଆଙ୍କର ପାଦ ସେବା ଭକ୍ତମାନେ କରୁଛନ୍ତି। ମାନେ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଭାବୁଛୁ ମାନେ ମା ଆମର ମାନେ ଭକ୍ତି ଭାବରେ ଆମେ ଭାବୁଛୁ ମା ଆମର ଆଉ କିଛି ସମୟ ରହିବାକୁ ଚାହୁଁଛନ୍ତି, ମା ଏବେ ପାଣିକି ଯିବାକୁ ଚାହୁଁନାହାନ୍ତି, ସେଥିପାଇଁ ମା ମାନେ ଆଉ କିଛି ସମୟ ଆମ ଗହଣରେ ରହିବାକୁ ଚାହୁଁଛନ୍ତି। କିନ୍ତୁ ଅଲଗା ଦୃଷ୍ଟିରେ ଦେଖିବାକୁ ଗଲେ ମାନେ ଆ ଦେହରେ ଦାୟୀ କିଏ? ମାନେ ମା ଏତେ ସମୟ ଆସିକି ଛିଡ଼ା ହେଲେଣି, ନିହାତି କମ୍ରେ 3 ଘଣ୍ଟା 3.5 ଘଣ୍ଟା ହେବ ମା ଏଠି ରହିଲେଣି, କିନ୍ତୁ ଏଠି କାହାର ଦେଖା ନାହିଁ। ମାନେ ପାଣି ଏପର୍ଯ୍ୟନ୍ତ ଆସିନାହିଁ। ଆମକୁ କୁହାଯାଉଛି 2 ଘଣ୍ଟା 3 ଘଣ୍ଟା ହେଲାଣି ପାଣି ଛଡ଼ା ହେଲାଣି, କିନ୍ତୁ ପାଣିର ଏପର୍ଯ୍ୟନ୍ତ ମାନେ ଦେଖା ହିଁ ନାହିଁ। ପାଦିଏ ପାଦିଏ ପାଣି, ତା ଦେହରେ ମା କେମିତି ପାଣିରେ ବିସର୍ଜନ ହେବେ? ମାନେ ଏଥିରେ ଆମେ ଦାୟୀ କାହାକୁ କରିବୁ? ମାନେ ଭକ୍ତମାନେ କେମିତି ମାନେ ମାଆଙ୍କର ସେବା କରୁଛନ୍ତି ଆପଣମାନେ ସବୁ ଦେଖିପାରୁଥିବେ। ଭକ୍ତମାନେ ପୁରା ଭାବ ବିଭୋର ହେଇଗଲେଣି। ମାନେ ତାଙ୍କୁ ଲାଗୁଛି ଯେ ମା ଏତେ ସମୟ ଛିଡ଼ା ହେଇକି ତା ପାଦ ଯନ୍ତ୍ରଣା ହେଲାଣି। ମାନେ ଏଠି ଆମେ କ'ଣ କରିବୁ ଆମେ ବି କିଛି ବୁଝିପାରୁନୁ।
ଦେଇଛି ମୋ ଜୀବନ ଡୋରି, ଏ ଭବ ସାଗରୁ ମା କରିବୁ ପାରି। ଜାଣିଛି ନିଶ୍ଚୟ ଶୁଣିବୁ ଡାକ, ଜାଣିଛି ନିଶ୍ଚୟ।
ହେଲେ ବଡ଼ ମା, ମା ଆଜି ବସିଛନ୍ତି।
ଦେଖିପାରୁଥିବେ କେମିତି ମାନେ ଭକ୍ତମାନେ
2 ଘଣ୍ଟା ହେଲାଣି ମା ବସିଛନ୍ତି।
ଦେଖିପାରୁଥିବେ କେତେ ଯତ୍ନର ସହ ଆମ ଗ୍ରାମବାସୀମାନେ ମାଆଙ୍କୁ ପାଣିରେ ବିସର୍ଜନ କରାଉଛନ୍ତି। ମାନେ ସେ ମାଆଙ୍କୁ କେତେ ଭଲ ପାଆନ୍ତି, ମାନେ କାଳେ ମାନେ ତାଙ୍କର ମନୋଭାବ ଏମିତି କାଳେ କ'ଣ ଅସୁବିଧା ହେବ କି, କେତେ ଯତ୍ନର ସହ ସେ ମାଆଙ୍କୁ ପାଣିରେ ମାନେ ବିସର୍ଜନ କରାଉଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ଏଇ ଜାଗାରେ କିଛି ଘଣ୍ଟା ପୂର୍ବରୁ ପାଣି ହିଁ କିଛି ନଥିଲା। ସେ ଯାହା ହଉ ମାଆଙ୍କ କୃପାରୁ, ମାଆଙ୍କ ଦୟାରୁ ଏ ଜାଗାରେ ପାଣି ଅଧିକା ହେଲା ଆଉ ମା ସୁରୁଖୁରୁରେ ବିସର୍ଜନ ହେଇପାରିଲେ।
ସବୁ ମାଆଙ୍କ ଦୟା। ଯେଉଁ ପବ୍ଲିକ ମାନେ ମାଆଙ୍କର ଏଇ ବ୍ଲଗ୍ଟିକୁ ଦେଖୁଛନ୍ତି, ତାଙ୍କୁ ମୋର ଗୋଟିଏ ଅନୁରୋଧ, ସିଏ ମାଆଙ୍କର ଏଇ ବ୍ଲଗ୍ଟିକୁ ଚାରିଆଡ଼େ ସେୟାର କରନ୍ତୁ। କାହିଁକି ନା ଯେଉଁ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବାକୁ ଆସିପାରୁନାହାନ୍ତି, ସିଏ ଏଇ ମାଆଙ୍କର ବ୍ଲଗ୍ ମାଧ୍ୟମରେ ମାଆଙ୍କୁ ଦର୍ଶନ କରନ୍ତୁ ଆଉ ମାଆଙ୍କର କୃପା ଭକ୍ତି ଲାଭ କରନ୍ତୁ। ଏତିକି ମୋର ଗୋଟିଏ ଅନୁରୋଧ ଆପଣମାନଙ୍କୁ।
ଏବେ ଦେଖିପାରିଲେ ମା କେମିତି ବିସର୍ଜନ ହେଲେ। ପାଣିର କିଛି ସଙ୍କଟ ଯୋଗୁଁ ମାନେ ମା ବିସର୍ଜନ ହେଇପାରିନଥିଲେ। କ'ଣ ମାଆଙ୍କର ଇଚ୍ଛା ଥିଲା, ମା ବହୁତ ସମୟ ରହିଗଲେ, ପାଖାପାଖି 3 ଘଣ୍ଟା ପାଖାପାଖି ରହିଗଲେ। ମାଆଙ୍କର କ'ଣ ଇଚ୍ଛା ଥିଲା, ମା କେଉଁ ବର୍ଷ ଏମିତି ରହନ୍ତି ନାହିଁ। ପାଖାପାଖି ଦୀର୍ଘ 30 ବର୍ଷ ହେଲାଣି ଏମିତି କିଛି ଘଟଣା ଘଟିନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଘଟଣା ଘଟିଲା। ବହୁତ ଭକ୍ତ ମାଆଙ୍କ ପାଖରେ ଗୁହାରି କଲେ, ମାଆଙ୍କ ପାଖରେ ମାନେ ଅଧିଆ ପଡ଼ିଲେ ମା। ତାପରେ ମାଆଙ୍କର ଦୟା ହେଲା। ପୁଣି ଆପଣମାନେ ଦେଖିପାରୁଥିବେ କେମିତି ପାଣି ଫ୍ଲୋ ହେଉଛି। ଦେଖିପାରୁଥିବେ ପାଣି କେମିତି ଏଠି, ଏଇ ଜାଗାରେ ପାଣି କିଛି ନଥିଲା। ସେପଟେ ବୁଲେଇକି ଦେଖାନ୍ତୁ, ମା ଯୋଉଠି ବିସର୍ଜନ ହେଉଛନ୍ତି ଦେଖାନ୍ତୁ। ଆପଣମାନେ ସବୁ ଦେଖିଲେ ମାଆଙ୍କର ବିସର୍ଜନ କେମିତି କ'ଣ ହେଲା, ମନ୍ଦିରରୁ ନାଳ ପର୍ଯ୍ୟନ୍ତ ସବୁ ଏ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଏ ବ୍ଲଗ୍ରେ ମାଆଙ୍କୁ ଦେଖିକି କୃପା ଭକ୍ତି ଲାଭ କରିଥିବେ। ଯଦି ଆପଣମାନଙ୍କୁ ଏଇ ମାଆଙ୍କର ଏଇ ବ୍ଲଗ୍ଟି ଭଲ ଲାଗୁଛି, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଏଇ ସୋମନାଥ ସାହୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏତିକି କହିକି ମୁଁ ରହୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ମା କାଳୀ।